ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ନୂଆ ଡିପାର୍ଟମେଣ୍ଟରେ କିନା। ତ ଦେଖିପାରୁଥିବେ ମେସିନ୍ ସବୁ, ଆମର ନୂଆ ଡିପାର୍ଟମେଣ୍ଟର ନୂଆ ନୂଆ ମେସିନ୍ ସବୁ। ତ ଏଇଟା ଆମର ରିଙ୍ଗ ଫ୍ରେମ୍ର ପଛବାଟ ସାଇଡ଼୍ଟା। ତ ଏବେ ଦେଖନ୍ତୁ, ପଛବାଟ ସାଇଡ଼୍ଟା ଏଇଭଳିଆ କିଛି ସିଷ୍ଟମ୍। ତ ବବିନି ଏଇବାଟ ସାଇଡ଼୍ରେ କିନା ଏମିତି ବାହାରୁଛି। ତ ଏଠି ବବିନି ଆମର ଏଠି ଏଇଭଳିଆ ରଖାଯାଉଛି ଟପାରେ କିନା। ତ ତାର ସେ ମନକୁ ମନ ସଜେଇ ହେଇକି ଯାଉଛି। ତ ଆମର ପୁରୁଣା ଡିପାର୍ଟମେଣ୍ଟରେ କ'ଣ ହେଉଛି ନା, ତାକୁ ବବିନି ସଜେଇକି ରଖିବାକୁ ପଡ଼ୁଛି। ତ ଏଠି ସେ ସିଷ୍ଟମ୍ ନାହିଁ। ଏଠି ଡାଇରେକ୍ଟର ବବିନି ଯେଉଁ ଭଳିଆ ଆଣିଛ, ସେଇଭଳିଆ ଢାଳି ଦିଅ ଟପାରେ କିନା, ତ ତାର ସିଏ ଅଟୋମେଟିକ୍ ଯିବ ସଜେଇ ହେଇକି। ତ ଏଇଭଳିଆ ଦେଖିପାରୁଥିବେ ନୂଆ ଡିପାର୍ଟମେଣ୍ଟରେ କିନା। ତ ଏଇ ପିଲାଟା ବର୍ତ୍ତମାନ ପାଇଁ କ୍ୟାମେରାକୁ ଦେଖିକି କେମିତି ହେଉଛି ଦେଖନ୍ତୁ, କାରଣ ଇଏ ଆମ ପୁରୁଣା ଡିପାର୍ଟମେଣ୍ଟକୁ ଯାଇ ବହୁତ ବହୁତ ସମୟ ଯାଇ ଏ କାମ କରିବାକୁ। ତ କ୍ୟାମେରା ପଇଲା ଦେଖିଦେଲା କ'ଣ ବହୁତ ଖୁସି ହେଇଗଲା। ତ ଏବେ ଦେଖନ୍ତୁ, ମୁଁ ଏବେ ଆଗକୁ ଆଗକୁ ଯାଉଛି, ତ ଆଗ ବାଟ ସାଇଡ଼୍ ଦେଖେଇବି। ତ ଏବେ ଦେଖନ୍ତୁ, ଏଇଭଳିଆ କିଛି ଆମର ନୂଆ ଡିପାର୍ଟମେଣ୍ଟଟା ଦେଖିବା ପାଇଁ। ତ କେମିତି କ'ଣ ଲାଗୁଛି ନୂଆ ଡିପାର୍ଟମେଣ୍ଟଟା ଦେଖିବା ପାଇଁ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଦେଖନ୍ତୁ, ମୋ ସାଙ୍ଗରେ କିନା ଆମର ଗୋଟେ ନୂଆ ଟଫର ପିଲାଟେ ଆସିଛି। ତ କହିଲା, "ଭାଇ, ତୁମେ ଭିଡ଼ିଓ ବନାଉଛ, ମୁଁ ତୁମ ସାଙ୍ଗରେ ଟିକେ ଆଜି ବୁଲିବି।" ତ ତାକୁ ମୁଁ ଧରିକି ଏବେ ଆସିଛି। ତ ଆଉ ଦୁଇ ଜଣ ବି ମୋ ସାଙ୍ଗରେ ଆସିଛନ୍ତି। ତ ସେ ଏବେ କ୍ୟାମେରା ଆଗକୁ ଆସୁନାହାନ୍ତି। ତ ଦେଖିପାରୁଥିବେ, ଏଇଟା ଆମର ମାଲ ଯେଉଁ ଚେନ୍ ସିଷ୍ଟମ୍ ହେଇଛି। ତ ଏଇଟା ଏଇଭଳିଆ କିଛି ଆମର ରନିଂ ଚାଲିଛି ଏବେ। ତ ନୂଆ ଡିପାର୍ଟମେଣ୍ଟରେ ସବୁ ନୂଆ ସିଷ୍ଟମ୍ ଆମର। ତ ଏଇଭଳିଆ କିଛି ଏଠି ଆମର ଚାଲିଛି କାମ ଏବେ। ତ ଆମର ନାଇଟ୍ ଡ୍ୟୁଟି ପଡ଼ିଛି। ତ ନାଇଟ୍ ଡ୍ୟୁଟି ଏବେ ଆମ ଡିପାର୍ଟମେଣ୍ଟରେ ତ କାମ ଆଉ କିଛି ନାହିଁ। ତ ମୁଁ ଦୁଇ ତିନି ଜଣ ପିଲାଙ୍କୁ ଧରିକି ଆସିଛି ଏପଟକୁ, ନୂଆ ଡିପାର୍ଟମେଣ୍ଟକୁ। ତ ଆସିକି ମୋ ସାଙ୍ଗରେ କିନା ବୁଲୁଛନ୍ତି। ଏଇଭଳିଆ କିଛି ଏବେ କାମ ଚାଲିଛି। ତ ଆମର ତ କାମ ଆମ ଡିପାର୍ଟମେଣ୍ଟରେ କିଛି ନାହିଁ ଏବେ। ତ ଏପଟେ ଆସିକି ଟିକେ ଏମିତି ମଜାମସ୍ତି କରୁଛୁ। ତ ଦେଖିପାରୁଥିବ ନୂଆ ଡିପାର୍ଟମେଣ୍ଟ ରିଙ୍ଗ ଫ୍ରେମ୍ ମେସିନ୍ ଗୁଡ଼ିକ କେଉଁ ଭଳିଆ। ତ ନୂଆ ଡିପାର୍ଟମେଣ୍ଟଟା ଦେଖିବା ପାଇଁ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ନୂଆ ଡିପାର୍ଟମେଣ୍ଟଟା ପୁରା ଚକାଚକ ଲାଗୁଛି। ତ ନୂଆ ଡିପାର୍ଟମେଣ୍ଟରେ ଏବେ ପିଲା ଆମର ପୁରୁଣା ପିଲା କିଛି କାମ କରୁଛନ୍ତି, ଆଉ ନୂଆ ପିଲା ବି ଅଲଗା ଆଡ଼ୁ ଆସିଛନ୍ତି। ତ ସିଏ ଜଏନିଂ ନେଇକି ଏବେ କାମ କରୁଛନ୍ତି ଏଥିରେ। ତ ଏଇଭଳିଆ କିଛି ଆମର ଚାଲିଛି ଏବେ। ତ ଏଠି ଆମର ଦେଖିପାରୁଥିବେ, ଆମର ଜଣେ ପୁରୁଣା ପିଲା ହେବେ। ତ କ୍ୟାମେରାକୁ ଦେଖିକି ସେ ଟିକେ ଲାଜ କରିଦେଉଛନ୍ତି। ତ ମୁଁ ଟିକେ ଜୁମ୍ କରିଦେଲି। ତ ସିଏ ଲାଜ କରୁଛନ୍ତି, ତ କ୍ୟାମେରା ପାଖକୁ ଆସୁନାହାନ୍ତି। ଠିକ୍ ଅଛି, ମୁଁ ଏପଟେ ସାଇଡ଼୍ ଏବେ ଆସିଲି ହେରି। ତ ଏପଟେ ସାଇଡ଼୍ଟା ଦେଖିବା ପାଇଁ କେମିତି କ'ଣ ଲାଗୁଛି ଦେଖନ୍ତୁ। ତ ଏଇଭଳିଆ କିଛି ଆମର ନୂଆ ଡିପାର୍ଟମେଣ୍ଟ। ତ ଏବେ ଦେଖନ୍ତୁ, ନୂଆ ଡିପାର୍ଟମେଣ୍ଟର ସମ୍ପ୍ଲେସ୍ ସାଇଜ୍ ଏଇଟା। ତ ସମ୍ପ୍ଲେସ୍ ମେସିନ୍ କେମିତି କ'ଣ ଲାଗୁଛି ଦେଖନ୍ତୁ, ଏଇଭଳିଆ କିଛି। ତ ସେଠି ଡ୍ରାଫ୍ ଖୋଲାଯିବ। ତ ଖୋଲା ହେଇକି ଆମର ସମ୍ପ୍ଲେସ୍ ବାଲା ସେଥିରେ ଯେଉଁ ହୋଲ୍ଡର ଚାଲିଛି, ଚେନ୍ ସିଷ୍ଟମ୍ ହେଇଛି, ତ ସେଥିରେ ତାଙ୍କର ସେ ମାଲ ଲଗାଇବେ। ତ ଏମିତିଆ କିଛି। ତ ଦେଖନ୍ତୁ, ସମ୍ପ୍ଲେସ୍ଟା ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ନୂଆ ମେସିନ୍, ନୂଆ ଡିପାର୍ଟମେଣ୍ଟ, ନୂଆ ସବୁ ତିଆରି ହେଇଛି। ତ ସେଥିପାଇଁ ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି। ତ ଚକାଚକ ବି ଲାଗୁଛି। ତ ଏମିତିଆ କିଛି ଆମର ନୂଆ ଡିପାର୍ଟମେଣ୍ଟ। ତ ଆମର ତ ଏବେ କାମ କିଛି ନାହିଁ। ତ ଆମେ ଏବେ ବୁଲିବୁ କିଛି ସମୟ। ତ ବୁଲିକି ଏମିତି କିଛି ଭିଡ଼ିଓଟା ବନେଇବୁ, ତାପରେ ଯିବୁ ଆମ ଡିପାର୍ଟମେଣ୍ଟକୁ। ତ ଦେଖିଦିଅନ୍ତୁ, ଆଉ କିଛି ଆମର ରିଙ୍ଗ ଫ୍ରେମ୍ର ପିଲା ଏଠି ଆମର କାମ କିନା ଏବେ ଅଛନ୍ତି ବ୍ୟସ୍ତ। ତ ଇଏ ସବୁ ଆମର ରିଙ୍ଗ ଫ୍ରେମ୍ ପିଲା, ପୁରୁଣା ପିଲା ଇଏ ନୂଆ ଡିପାର୍ଟମେଣ୍ଟର। ତ ତାଙ୍କର ସିଏ ଏବେ କାମରେ କିନା ବ୍ୟସ୍ତ ଅଛନ୍ତି। ତ ଏଇଭଳିଆ କିଛି ଏବେ ମେସିନ୍ ଗୁଡ଼ିକ ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ଦେଖିବା ପାଇଁ ତ ଯେତିକି ଭଲ ଲାଗୁଛି, ମେସିନ୍ର ସେତିକି ବଢ଼ିଆ ବି ଚାଲୁଛି ଏବେ। କାରଣ ପ୍ରଥମେ ପ୍ରଥମେ ଯେତିକିବେଳେ ବସିଲା ମେସିନ୍, ତ ସେଇ ସମୟରେ ଟିକେ ମେସିନ୍ ବାଗ ଚାଲିଲାନି। ତ ଏବେ ବହୁତ ବଢ଼ିଆ ଚାଲୁଛି। ତ ମେସିନ୍ ଏବେ ପୁରା ଝାକାସ ହେଇକି ଚାଲୁଛି। ତ ପିଲାମାନେ ଆମର ସେପଟେ ପୁରୁଣା ଡିପାର୍ଟମେଣ୍ଟରେ ଯେମିତିକା ଆରାମ କରୁଛନ୍ତି, ଏପଟେ ନୂଆ ଡିପାର୍ଟମେଣ୍ଟରେ ବି ସେଇଭଳିଆ ଆରାମ କରୁଛନ୍ତି ପିଲାମାନେ। ତ ଏଇଭଳିଆ କିଛି ଦେଖିପାରୁଥିବେ। ତ ନାଇଟ୍ ଡ୍ୟୁଟି ଏବେ ପଡ଼ିଛି। ତ ସବୁଆଡ଼େ ମୁଁ ଏବେ କ୍ୟାମେରା ଆସି ଟିକେ ଟିକେ ବୁଲାଉଛି। ତ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ ପିଲା ଆମର ଆରାମ କରୁଛନ୍ତି, କାରଣ ନାଇଟ୍ ଡ୍ୟୁଟିରେ କିନା ଯିଏ ଯାହାର କାମ ବରାବର କରିଦେଇକି ଯାଇକି ଯିଏ ଯେଉଁଠି କିନା ଆରାମ କରୁଛନ୍ତି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ସମ୍ପ୍ଲେସ୍ ଏରିଆ। ତ ସମ୍ପ୍ଲେସ୍ ଏରିଆରେ କିନା କେଉଁ ଭଳିଆ ମାଲ ସବୁ ଟଙ୍ଗା ଯାଇଛି। ତ ଏଇ ଯେଉଁଟା ମାଲର ତଳେ ଥୁଆ ହେଇଛି, ସେଇ ମାଲର ସବୁ ଉପରେ ଟଙ୍ଗାଉଛନ୍ତି ଆମର। ତ ଏପଟେ ଦେଖୁଥିବେ, ଡ୍ରାଫ୍ ଖୋଲା ଚାଲିଛି। ତ ଡ୍ରାଫ୍ ଖୋଲିକି ତାଙ୍କର ସିଏ ସମ୍ପ୍ଲେସ୍ ବାଲା ସେଥିରେ ଟଙ୍ଗାଉଛନ୍ତି। ତ ସେଇ ମାଲଟା ଆମର ରିଙ୍ଗ ଫ୍ରେମ୍କୁ ଯାଉଛି। ତ ଏମିତିଆ କିଛି। ତ ଏବେ ଠିକ୍ ଅଛି, ଆମେ ତ ନୂଆ ଡିପାର୍ଟମେଣ୍ଟ ବୁଲିଲୁ।
ତ ନୂଆ ଡିପାର୍ଟମେଣ୍ଟ ଆଉ ଟିକେ ବୁଲିକି ତାପରେ ଆମ ଡିପାର୍ଟ ତ ନୂଆ ଡିପାର୍ଟମେଣ୍ଟର ସମ୍ପ୍ଲେସ୍ ଏରିଆ ତ ଦେଖିବା ପାଇଁ କିଛି ଏଇଭଳିଆ। ତ ଦେଖିପାରୁଥିବେ, ସମ୍ପ୍ଲେସ୍ ଏରିଆ ବି ଚିକଚାକ ପୁରା। ତ ରିଙ୍ଗ ଫେମ୍ ଯେଉଁ ଭଳିଆ ଚିକଚାକ ମାରୁଛି, ତ ସମ୍ପ୍ଲେସ୍ ଏରିଆ ବି ସେଇଭଳିଆ ଚିକଚାକ ମାରୁଛି। ତ ନୂଆ ଡିପାର୍ଟମେଣ୍ଟ ତ ସବୁଆଡ଼େ ନୂଆ ହିଁ ନୂଆ, ତ ସେଥିପାଇଁ ଭଲ ଲାଗୁଛି ଦେଖିବା ପାଇଁ। ତ ଫାଇନାଲି ଆମ ଡିପାର୍ଟମେଣ୍ଟକୁ ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଆମ ଡିପାର୍ଟମେଣ୍ଟରେ ଏଇଟା ସମ୍ପ୍ଲେସ୍ ଏରିଆ। ତ ଦେଖିପାରୁଥିବେ, ଆମର ଡିପାର୍ଟମେଣ୍ଟଟା ଟିକେ ପୁରୁଣା ହେଇଗଲାଣି, କାରଣ ଏଇଟା ଆଗରୁ ଆମର ପୁରା ନୂଆ ଥିଲା। ତ ସେ ନୂଆ ଡିପାର୍ଟମେଣ୍ଟଟା ପୁରା ପୁରୁଣା ହେଇକି ଥିଲା, ତ ଏବେ ଓଲଟା ହେଇଗଲା। ତ ସେଇଟା ନୂଆ ହେଇଗଲା, ଏଇଟା ଆମର ପୁରୁଣା ହେଇଗଲା। ତ ଦେଖିପାରୁଥିବେ, ଏଇଟା ଆମର ରିଟର ଏରିଆର ସମ୍ପ୍ଲେସ। ତ ଆମର ସେପଟକୁ ଅଛି ଏଲାର ସମ୍ପ୍ଲେସ ସେପଟକୁ ଅଛି। ତ ଆମେ ଏବେ ଯାଉଛେ ସେଇଆଟେ। ତ ଇଏ ଆମର ସମ୍ପ୍ଲେସ ପିଲା ବୁଲୁଛନ୍ତି। ତ କ୍ୟାମେରାକୁ ଦେଖି ଟିକେ ଲାଜ କଲେ, ତ ମୁହଁ ପୋତିକି ପଳେଇଲେ। ତ ଏବେ ଦେଖନ୍ତୁ, ଆମେ ଏବେ ଚାଲିଲୁ ଆମ ରିଙ୍ଗ ଫେମ୍ ଏରିଆକୁ ଏବେ ଯାଉଛୁ। ତ ଏବେ ଦେଖିଦିଅନ୍ତୁ ଟିକେ, ଏଇଟା ଆମର ସମ୍ପ୍ଲେସ ଏରିଆ ରିଟର ମେସିନ୍ର। ତ ଏମିତିଆ ସବୁ ମାଲ ଖୋଲା ହେଇକି ରଖାହେଇଛି ର୍ୟାପ। ତ ଏଠୁ ତାଙ୍କର ସେ ସମ୍ପ୍ଲେସ ବାଲା, ଆମର ଏପଟେ ସବୁ ଗାଡ଼ି ଅଛି, ତ ସେ ଗାଡ଼ିରେ କିନା ଭରିକି ରଖିବେ। ତ ସେପଟେ କ'ଣ ଡାଇରେକ୍ଟ ହୋଲ୍ଡର ଲାଗିଛି, ଚେନ୍ ସିଷ୍ଟମ୍ ହେଇଛି, ବୁଲୁଛି। ତ ସେପଟେ ତାଙ୍କର ସିଏ ଲଗେଇ ଦେଉଛନ୍ତି ଉପରେ। ତ ଏପଟେ ଆମର ଏମିତି ତଳୁ ମାଲ ଉଠିକି ତ ରେଡ଼ି ଅଛି, ତ ରେଡ଼ିରେ କିନା ତାକୁ ଭରିବେ। ତ ଠିକ୍ ଅଛି, ଏବେ ଆମେ ଚାଲିଲୁ ଆଗକୁ ଆଗକୁ। ତ ଦେଖିବା, ତ ଏଇଟା ବି ଆମର ଗୋଟେ ଦେଖିବେ କେତେ ମାଲ ପୁରା ଏକଦମ ଡ୍ରାଫ୍ଟ ଖୋଲା ହେଇକି ରଖାଯାଇଛି। ତ ଏବେ ଦେଖିପାରୁଥିବେ, ସାଇଡ଼୍ରେ କିନା ଯେଉଁ ରେଡ଼ି ଅଛି, ଏଇ ରେଡ଼ିରେ କିନା ସବୁ ମାଲ ଭରିକି ରଖିବେ। ଏ ରେଡ଼ି ତ ସବୁ ଫୁଲ୍ ଅଛି, ତ ଆଉ ଖାଲି ରେଡ଼ି ବି ଅଛି, ତ ସେଥିରେ କିନା ସିଏ ମାଲ ଭରିକି ରଖିବେ। ତ ଏଇଟା ଦେଖିଦିଅନ୍ତୁ, ଏମିତିଆ ସବୁ ଡ୍ରମ୍ରେ କିନା ଆମର ମାଲ ଚାଲିଛି। ତ ମାଲ ରିଙ୍ଗ ଫେମ୍ ମାଲ ବନୁଛି। ତ ଫାଇନାଲି ଆମ ଡିପାର୍ଟମେଣ୍ଟରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆସିଲା ବେଳେ ପଙ୍ଖା ପାଖରେ କିନା ଯିଏ ହେଲେ ଜଣେ ଛିଡ଼ା ହେଇଥିବେ। ତ କ୍ୟାମେରାକୁ ଦେଖି ହାଇ ହାଇ କରିସାରିଲେ ସେ ବିହାରର କିନା ଏ ପିଲାଟା। ତ ଏବେ ଦେଖିପାରୁଥିବେ, ତ ଡିପାର୍ଟମେଣ୍ଟରେ ଏବେ କେହି ନଥିବେ, କାରଣ ଟାଇମ୍ 5ଟା ପାଖାପାଖି ହେବ, କାରଣ ଯିଏ ଯୁଆଡ଼େ ଯାଇକି ଶୋଇଥିବେ ଏବେ। ତ ଗୋଟାଏ ପିଲା ଆସିଛି ଖାଲି ଉଣ୍ଡିବା ପାଇଁ, ତ କେଉଁ ମେସିନ୍ କ'ଣ ଜାମ୍ ଜୁମା ହେଇଛି ନା କ'ଣ ଦେଖିବା ପାଇଁ। ତ ତା ସେ ଦେଖିଦେଇକି ଫେର ଥରେ ସେ ଆସି ପଳେଇବ। ତ କ୍ୟାମେରାକୁ ଦେଖିଲା, ତ ଟିକେ କାମ କଲା ଭଳିଆ ଟିକେ ଆକ୍ସନ୍ ଏବେ କରିବ। ତ ଦେଖିପାରୁଥିବେ ଏଇଭଳିଆ କିଛି ଡିପାର୍ଟମେଣ୍ଟରେ କିନା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, ତ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ।